ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି। ଗତ 24 ଘଣ୍ଟାରେ 12ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଆଉ ବାଲେଶ୍ୱର ସହରରେ ସର୍ବାଧିକ 113 ମିଲିମିଟର ବର୍ଷା, କେନ୍ଦୁଝରରେ 95.10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଅନୁମାନ କରିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଏଥିପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର ରାତି ସୁଦ୍ଧା ପଶ୍ଚିମବଙ୍ଗ ସ୍ଥଳଭାଗରେ ରହିବ, ପରେ ଝାଡ଼ଖଣ୍ଡ ଦେଇ ବିହାର ଆଡ଼କୁ ଅଗ୍ରସର ହେବ। ଫଳରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ାର କିଛି ଅଂଶ, ସୁନ୍ଦରଗଡ଼ର କିଛି ଅଂଶରେ ଅତି ପ୍ରବଳ ବର୍ଷିପାରେ। ଅକ୍ଟୋବର 2 ଯାଏ ଏସବୁ ଅଞ୍ଚଳରେ 60ରୁ 70 ମିଲିମିଟର ବର୍ଷା ହୋଇପାରେ। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ସମେତ କଟକ, ଭୁବନେଶ୍ୱରରେ ବି ବର୍ଷା ସମ୍ଭାବନା ରହିଛି। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଲଘୁଚାପ ସକ୍ରିୟ ରହିଛି ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିଛି। ଗତ 24 ଘଣ୍ଟା ଯଦି ଦେଖିବା, ଯେଉଁଭଳି ଭାବରେ ଅନେକ ସ୍ଥାନରେ ବର୍ଷା ହେଇଛି, ଆଗାମୀ 2 ଦିନ ପାଇଁ ମଧ୍ୟ ଆଲର୍ଟ କରାଯାଉଛି। ବିଶେଷ କରି କେଉଁ କେଉଁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ବର୍ଷା ରହିବ, ଅର୍ଥାତ୍ 4 ତାରିଖ ବେଳକୁ ବର୍ଷାର ପରିମାଣ କମିବ ବୋଲି ଆକଳନ କରାଯାଇଛି ରାଜ୍ୟରେ। ତେଣୁ ବର୍ଷା ବର୍ତ୍ତମାନ 2 ଦିନ ଦେଖିବାକୁ ମିଳିବ। ଆଜି ଅଛି ମଧ୍ୟ, ଆସନ୍ତାକାଲି ଏବଂ 3 ତାରିଖ ମଧ୍ୟ ବର୍ଷା ରହିବ। ତେବେ ଏଇ ଯେଉଁ ଯେହେତୁ ଏ ଲଘୁଚାପ କ୍ଷେତ୍ରଟି ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡ ପରେ ବିହାର ଆଡ଼କୁ ଅଗ୍ରସର ରହିଛି, ତେବେ ଆମେ ଦେଖିବା ଯଦି ଉତ୍ତର ପଶ୍ଚିମର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ ଏବଂ ତା ସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ବର୍ଷା ମଧ୍ୟ ରହିବ। ଆମେ ଯେଉଁ ଚିତ୍ର ଦେଖୁଛୁ, ଇଏ ହେଉଛି ରାଜଧାନୀର, ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ସିଏ ମଧ୍ୟ ବର୍ତ୍ତମାନ ପାଗ ମେଘୁଆ ରହିଛି ଏବଂ ଇଏ ମଧ୍ୟ କହିପାରିବା ଯେ ବର୍ଷା ଯଦି ବା ନାହିଁ, କିନ୍ତୁ ମେଘାଚ୍ଛନ୍ନ ଆକାଶ ରହିଛି। ଏବଂ ପାଣିପାଗ ବିଭାଗର ଯାହା ଆକଳନ ମଧ୍ୟ ରହୁଛି ଯେ ଆଜି 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଏବଂ ତା ସହିତ ଆଭ୍ୟନ୍ତରୀଣ ଜିନିଷ ଅନୁଗୁଳ ମଧ୍ୟ ଆଭ୍ୟନ୍ତରୀଣ ଜିଲ୍ଲାରେ ଯେଉଁ ରହୁଛି, ସେଥିରେ ବର୍ଷା ଅରେଞ୍ଜ ୱାର୍ଣ୍ଣିଂ ହେବ ବା ବର୍ଷା ଅଧିକ ହେବ, ଅର୍ଥାତ୍ ଆମେ କହିପାରିବା 7ରୁ 11 ସେଣ୍ଟିମିଟର ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଯେ, କ୍ଷମା କରିବେ, 7ରୁ 12ରୁ 20 ସେଣ୍ଟିମିଟର ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ସେଇଭଳି ଆପଣ ଦେଖିବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜି ବର୍ଷା ହେବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ, ଯାହାକୁ ନେଇକି ଏଠି ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ବର୍ତ୍ତମାନ ରାଜଧାନୀର ମଧ୍ୟ ଆପଣ ଆକାଶ ଦେଖୁଛନ୍ତି, ଯେଉଁଠି ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ମେଘୁଆ ପାଗ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସାରା ରାଜ୍ୟରେ ଯଦି କହିବା, ଅଧିକାଂଶ ସ୍ଥାନରେ ମଧ୍ୟ ଆକାଶ ଏଭଳି ମେଘୁଆ ପାଗ ଦେଖିବାକୁ ମିଳିପାରେ, ଯେ ହୁଏତ ଯେ ବର୍ଷା ନ ହୋଇପାରେ, କିନ୍ତୁ ମେଘୁଆ ପାଗ ଦେଖିବାକୁ ମିଳିବ। ତେବେ ବର୍ଷାର ପରିମାଣ ଯଦି ଆମେ ଦେଖିବା, ବର୍ଷାର ପରିମାଣ ସାଧାରଣତଃ ଯେଉଁ ଉତ୍ତରର ଉପକୂଳ ଜିଲ୍ଲା ରହିଛି, ଅର୍ଥାତ୍ ବାଲେଶ୍ୱର, ଭଦ୍ରକରେ ବର୍ଷା ହେବ। ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ ଏବଂ ଆଗାମୀ 2-3 ଦିନ ପର୍ଯ୍ୟନ୍ତ এই ବର୍ଷାର ପ୍ରଭାବ ମଧ୍ୟ ରହିବ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତା ସହିତ କୋଷ୍ଟାଲ ଏରିଆର କିଛି ସ୍ଥାନରେ ମଧ୍ୟ ଯେଉଁ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ଏବଂ 4 ତାରିଖ ପରେ ଯଦି ଆମେ ଦେଖିବା ଯେ ବର୍ଷାର ପରିମାଣ ଧୀରେ ଧୀରେ କମିବ। 4 ତାରିଖ ପରେ ପାଗ ପୁଣି ଶୁଖିଲା ଦେଖାଦେବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟିଏ ଦୁଇଟି ସିଷ୍ଟମ ମଧ୍ୟ ବଙ୍ଗୋପସାଗରରେ ଆସିପାରେ ଏବଂ ଯଦି ସେଭଳି ଆସିବ, ତାହେଲେ ଅକ୍ଟୋବର ମାସରେ ମଧ୍ୟ ଭଲ ବର୍ଷା ଆମେ ଆଶା ରଖିବୁ ଯେ ଭଲ ବର୍ଷା ହେବ। ବର୍ତ୍ତମାନ ଯଦି ବା ସ୍ୱାଭାବିକ ବର୍ଷା ଯାହା ରହିଛି, ସ୍ୱାଭାବିକ ବର୍ଷାଠୁ ମାତ୍ର 3% କମ୍ ବର୍ଷା, କିନ୍ତୁ ୟାକୁ ସ୍ୱାଭାବିକର ପରିସରଭୁକ୍ତରେ ଧରାହେଉଛି, କାରଣ 3% ମାତ୍ର କମ୍ ବର୍ଷା ହେଇଛି। କିନ୍ତୁ ଏବେ ଯେହେତୁ ବର୍ଷା ପୁଣି ରହିଛି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅକ୍ଟୋବରରେ ମଧ୍ୟ ଭଲ ବର୍ଷା ରହିଛି, ତେଣୁକରି ଏଇ ଯେଉଁ ରହିଛି ସ୍ୱାଭାବିକ ବର୍ଷା, ଆଠୁ ଅଧିକ ବର୍ଷା ମଧ୍ୟ ହେଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଯାହା ଆକଳନ କରୁଛନ୍ତି।
ଯାହା ସତ୍ୟଜିତ ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ସ୍ୱାଭାବିକ ବର୍ଷା ପାଇଁ ଆଶା କରାଯାଉଛି ଏବଂ ୟା ଭିତରେ ଆମେ ଦେଖୁଛେ ଆଉ ଏକ ଘୂର୍ଣ୍ଣିବଳୟ କଥା ମଧ୍ୟ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଅଧିକ ଅପଡେଟ୍ ପାଇଁ।